ଗରିବଙ୍କ ଚାଉଳକୁ ନେଇ କେନ୍ଦ୍ରର ହୀନ ରାଜନୀତି ଧରାପଡ଼ିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। କେନ୍ଦ୍ରର ଏଭଳି ନକାରାତ୍ମକ ଆଭିମୁଖ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ସମେତ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି, କାହିଁକି କଟାଗଲା 3 କୋଟି 21 ଲକ୍ଷ ଲୋକଙ୍କର ଜଣପିଛା 5 କେଜି ଚାଉଳ? କେନ୍ଦ୍ରର ଏଭଳି ନିଷ୍ପତ୍ତି ଗରିବ ଭାତହାଣ୍ଡିକୁ ନାତ ମାରିବା ଭଳି। ଯୋଜନାର ନାଁ ବଦଳାଇ ଦେଲେ ଲୋକଙ୍କ ସମସ୍ୟା ତୁଟେ ନାହିଁ କି ପେଟ ପୂରେ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ଦିଶୁଛି ଓ ଅନୁଭବ କରିହେଉଛି ବୋଲି ପ୍ରଶ୍ନ ଉଠିଛି।
ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ତୁଟିଯାଏନି ନା ଗରିବ ଲୋକଙ୍କର ପେଟ ପୁରି ଯାଏନି, ଲୋକଙ୍କର କିଛି ଉପକାର ଅଧିକ ହେଇଯାଉନି। କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହେଇ ଦିଶୁଛି ଏବଂ ଅନୁଭବ କରିହେଉଛି। ହିତାଧିକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ତାଙ୍କୁ ଆଡ଼ିସନ୍ ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସେଥିପ୍ରତି ଦୃଷ୍ଟି ଦିଆଯାଇନି।
ଏହାରି ଭିତରେ ଜନସଂଖ୍ୟା ବଢ଼ିଛି। ପୁରୁଣା ଜନଗଣନା ହିସାବରେ ହିତାଧିକାରୀ ଚୟନ ହୋଇ ଯୋଜନା ଚାଲୁ ରହିଛି। ଫଳରେ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏନେଇ ରାଜ୍ୟ ସରକାର ବାରମ୍ବାର ଅବଗତ କରିଥିଲେ ମଧ୍ୟ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ନିରାପତ୍ତା ସୁରକ୍ଷା ଯୋଜନାର ନାଁ ପରିବର୍ତ୍ତନକୁ ଚାରିଆଡ଼ୁ କରାଯାଉଛି ସମାଲୋଚନା। କଂଗ୍ରେସ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛି। 10 କିଲୋ ଚାଉଳ ପରିବର୍ତ୍ତେ କାହିଁକି ଦିଆଯିବ 5 କିଲୋ ଚାଉଳ? ଅତିରିକ୍ତ 5 କେଜି ଚାଉଳ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବ ବୋଲି ଚେତାବନୀ ଦେଇଛି ବିଜେଡି। କରୋନା ପ୍ରଭାବ କମିନଥିଲେ ବି କରୋନା ପାଇଁ ମିଳିଥିବା 5 କେଜି ଚାଉଳକୁ କାହିଁକି ବନ୍ଦ କରିଛି କେନ୍ଦ୍ର? ଯଦି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଲୋକଙ୍କ ସମସ୍ୟା ଦୂର ପାଇଁ କିଏ କାମ କରୁଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2008ରୁ ମୁଖ୍ୟମନ୍ତ୍ରୀ ହିତାଧିକାରୀକୁ ଟଙ୍କିକିଆ ଚାଉଳ ଦେଇ ଆସୁଛନ୍ତି, କିନ୍ତୁ ଏପଟେ ଗରିବଙ୍କ ଭାତହାଣ୍ଡି ଛଡ଼ାଇ ନେଉଛି କେନ୍ଦ୍ର।
ଚାଉଳ ପ୍ରସଙ୍ଗଟି ହେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଣୁ ଅନ୍ତ୍ୟୋଦୟ ଯୋଜନା ନାଁରେ ଯେଉଁଠି ଥିଲା, ତାକୁ ପ୍ରଧାନମନ୍ତ୍ରୀ ଯେଉଁଠି ସହାୟତା ପ୍ରଧାନମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରି କାର୍ଯ୍ୟକ୍ରମ କରାହେଉଛି। ଗୋଟିଏ କଥା, ସେ ଚେଷ୍ଟା କରୁଛନ୍ତି ବିଭିନ୍ନ ପ୍ରୋଗ୍ରାମରେ ଯେ କେଉଁ ଭଳିଆ ପଲିଟିକାଲ ମାଇଲେଜ ନେବା ପାଇଁ।
ତ ଆଗ ଗରିବ ଲୋକଙ୍କୁ ଚାଉଳ କିଲୋ 5 କିଲୋ ଲେଖାଏଁ ପହଞ୍ଚେଇ ଦେଲ। ଖଟିଖିଆ, ମୂଲିଆ, ଆଦିବାସୀ, ହରିଜନ, ଗରିବ ଲୋକ ଛଟପଟ ହେଉଛନ୍ତି, ମାଇନର କମ୍ୟୁନିଟି ପାଇଯାଆନ୍ତୁ। 5 କିଲୋ ଦିଆହେଉଛି। ଯେଉଁ 5 କିଲୋ କାଟିଛନ୍ତି ତାଙ୍କ ଫଟୋ ମାରିବାକୁ, ସେ ତାଙ୍କ ଜେଜିଙ୍କ ଫଟୋ ମାରନ୍ତୁ, ତାଙ୍କ ବାପାଙ୍କ ଫଟୋ ମାରନ୍ତୁ, ତାଙ୍କ ଫଟୋ ମାରନ୍ତୁ, ମାରିକି ଦେଇଦିଅନ୍ତୁ, ଲୋକ ପାଇଯାଆନ୍ତୁ।